ବାଦ୍ୟ ଓ ସଙ୍ଗୀତରେ ଝୁମିବେ ଦେଶ ବିଦେଶର ଦର୍ଶକ। ନବବଧୂ ପରି ସଜେଇ ହୋଇଛି କୋଣାର୍କ। କୋଣାର୍କ ଉତ୍ସବ 2024 ପାଇଁ ପ୍ରସ୍ତୁତି ଶେଷ, କେବଳ ଅପେକ୍ଷା ରହିଛି ଦର୍ଶକମାନଙ୍କୁ। ରଙ୍ଗୀନ ଆଲୋକରେ ଝଲକୁଛି କୋଣାର୍କ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା ମହୋତ୍ସବ। ସନ୍ଧ୍ୟା ସମୟରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି କୋଣାର୍କ ଉତ୍ସବ 2024 ଓ ଆନ୍ତର୍ଜାତିକ ବାଲୁକା ମହୋତ୍ସବ। ବିଶେଷ କରି କୋଣାର୍କ ଏନ୍ଏସିର ବିଭିନ୍ନ ଜନଗହଳି ସ୍ଥାନମାନଙ୍କରେ ଆଲୋକୀକରଣର ବ୍ୟବସ୍ଥା କରାଯାଇଥିବା ବେଳେ ଯାତ୍ରୀ ନିବାସ, ଚନ୍ଦ୍ରଭାଗା ବେଳାଭୂମି ଓ ରାମଚଣ୍ଡୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ଆଲୋକୀକରଣ କରିଛି ପର୍ଯ୍ୟଟନ ବିଭାଗ। ମୁକ୍ତାକାଶ ରଙ୍ଗମଞ୍ଚ ଓ ଚନ୍ଦ୍ରଭାଗା ପୀଠ ରଙ୍ଗୀନ ଆଲୋକରେ ଝଲସୁଥିବା ବେଳେ ପର୍ଯ୍ୟଟକମାନଙ୍କୁ ଏହା ବେଶ୍ ଆକୃଷ୍ଟ କରିଛି। ପର୍ଯ୍ୟଟନ ବିଭାଗ ଚଳିତ ବର୍ଷ କୋଣାର୍କ ଉତ୍ସବ ସାଙ୍ଗକୁ ବାଲୁକା ମହୋତ୍ସବକୁ ମଧ୍ୟ ଆକର୍ଷଣ କରିବା ଲାଗି ଉଦ୍ୟମ କରାଯାଇଥିବାର ଦେଖିବାକୁ ମିଳିଛି। 5 ଦିନିଆ ଏହି କୋଣାର୍କ ଉତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ନାମୀ ଦାମୀ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବା ସହ ବାଲୁକା ମହୋତ୍ସବରେ 8ଟି ଦେଶ ସହିତ ଭାରତର 10ଟି ରାଜ୍ୟର ବାଲୁକା ଶିଳ୍ପୀମାନେ ପ୍ରତିନିଧିତ୍ୱ କରିବେ ଏହି କାର୍ଯ୍ୟକ୍ରମରେ। ସେହିପରି କୋଣାର୍କ ହେଲିପ୍ୟାଡ୍ରେ ଯାତ୍ରା ପାର୍ଟି ସାଙ୍ଗକୁ ବିଭିନ୍ନ ଷ୍ଟଲ୍ ପଡ଼ିବା ସହିତ ବିଭିନ୍ନ ଦୋଳି ଓ ରାମଦୋଳି ପଡ଼ିଥିବା ବେଳେ ସେହି ସ୍ଥାନକୁ ଆଲୋକମାଳାରେ ସଜାଇ ଦିଆଯାଇଛି।
ନାଇଁ, ନିଶ୍ଚିତ ଭାବରେ କୋଣାର୍କ ଉତ୍ସବ ଏବଂ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ପାଇଁ କୋଣାର୍କ ଆଜି ମୁଖରିତ, ଉତ୍ସବ ମୁଖରିତ ହୋଇ ଉଠିଛି ଏବଂ ସମସ୍ତଙ୍କ ମନରେ ଆନନ୍ଦ ପୁରିଯାଇଛି। କାରଣ ଏହି ପର୍ବକୁ ଆମ କୋଣାର୍କ ଅଞ୍ଚଳବାସୀ ଗଣପର୍ବ ଭାବରେ ପାଳନ କରନ୍ତି। ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ପର୍ବ ଶେଷ ହୋଇଛି ଏବଂ ଆମେ ଆଶା ରଖିଛୁ ଯେ ମୁକ୍ତାକାଶ ରଙ୍ଗମଞ୍ଚ ନର୍ତ୍ତକମାନଙ୍କ ପାଇଁ ଅପେକ୍ଷା କରିଥିବା ବେଳେ କୋଣାର୍କ ଜନସାଧାରଣ ମୁକ୍ତାକାଶ ରଙ୍ଗମଞ୍ଚର ନୃତ୍ୟ ଦେଖିବେ ଏବଂ ବାଲୁକା କଳାଶିଳ୍ପ ଦେଖିବେ। ତା ସହିତ ଯେଉଁ ଯାତ୍ରା ପଡ଼ିଛି, ମୀନା ବଜାର ଏବଂ ଯାତ୍ରା ପାର୍ଟି, ତାକୁ ଉପଭୋଗ କରିବା ପାଇଁ ସମସ୍ତ କୋଣାର୍କବାସୀ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି।
କୋଣାର୍କ ଏବେ ଚଳଚଞ୍ଚଳ ଏବଂ କୋଣାର୍କରେ ଏବେ ନବବଧୂ ସାଜିଛି। କୋଣାର୍କ ଉତ୍ସବକୁ ନେଇକି ସମସ୍ତେ ଆଗ୍ରହୀ ଅଛନ୍ତି। ପର୍ଯ୍ୟଟକମାନଙ୍କର ସୁଅ ଆସ୍ତେ ଆସ୍ତେ ଛୁଟୁଛି ଏବଂ ଆଗାମୀ ଦିନରେ ମଧ୍ୟ ଛୁଟିବାକୁ ଲାଗିବ। ସମସ୍ତଙ୍କ ପାଇଁ ଖୁସିର ଖବର ଅଛି। ସମସ୍ତେ ଆସନ୍ତୁ, କୋଣାର୍କ ଉତ୍ସବକୁ ଉପଭୋଗ କରନ୍ତୁ। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି ଯେ ଖୁବ୍ କମ୍ ସମୟ ମଧ୍ୟରେ କୋଣାର୍କ ଉତ୍ସବକୁ ଉଦ୍ଘାଟନ କରାଯାଉଛି ଏବଂ ତାଠୁ ବଡ଼ ଗୋଟେ ଖୁସି କଥା ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ମଧ୍ୟ ପହଞ୍ଚନ୍ତି ଏବଂ ଏହି ଉତ୍ସବକୁ, କୋଣାର୍କ ଉତ୍ସବ 2024କୁ ଉଦ୍ଘାଟନ କରିବେ ଭାବରେ ଏକ ଉତ୍ସାହର ଲହରୀ ଖେଳି ସାରିଛି ସମସ୍ତଙ୍କ ମନ ମଧ୍ୟରେ ଏବଂ ଅଞ୍ଚଳବାସୀ ମଧ୍ୟ ଖୁବ୍ ଖୁସି ଅନୁଭବ କରୁଛନ୍ତି।
ମୁଁ ନିରଞ୍ଜନ ତ୍ରିପାଠୀ, ସାମାଜିକ କର୍ମୀ। ଆମେ କୋଣାର୍କ ଉତ୍ସବକୁ ନେଇ ବହୁତ ଖୁସି ଅଛୁ, କାରଣ ଆଜି ଏଥର 10 ବର୍ଷ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ ଏବଂ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ଚନ୍ଦ୍ରଭାଗାରେ ମଧ୍ୟ ସାଣ୍ଡ ଆର୍ଟ ହେଇଛି, ସେଠି ମଧ୍ୟ ଲୋକମାନେ ଲୋକାରଣ୍ୟ ହେବ। ଏବଂ ଆଜି ରବିବାର ଛୁଟି ପଡ଼ିଥିବାରୁ ଆଜି ପୁରା କୋଣାର୍କ ପୁରା ଚଳଚଞ୍ଚଳ ହେଇଛି। କୋଣାର୍କ ଉତ୍ସବ ଆହୁରି ମୁଖରିତ ହେଇଛି, କିନ୍ତୁ ଯେତିକି ସୌନ୍ଦର୍ଯ୍ୟକରଣ ହେବା କଥା, ଯେତିକି ଲାଇଟିଂ ହେବା କଥା, ସେ ତା ଦେହରେ ଟିକେ କମି ରହିଯାଇଛି। ମୁଁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଟୁରିଜିମ୍ ଦାୟିତ୍ୱରେ, କୋଣାର୍କ ଉତ୍ସବକୁ ଆହୁରି ଆନ୍ତର୍ଜାତିକ ଉତ୍ସବ ଭଳି କରାଗଲେ ଆହୁରି ମଧ୍ୟ କୋଣାର୍କକୁ ବାହାରେ ଆମେ ପହଞ୍ଚାଇ ପାରନ୍ତେ ଏବଂ କୋଣାର୍କକୁ ପର୍ଯ୍ୟଟକ ଆସିପାରନ୍ତେ।
ସେପଟେ କୋଣାର୍କ ଉତ୍ସବ କିଭଳି ଭାବରେ ସୁଚାରୁ ରୂପେ ଅନୁଷ୍ଠିତ ହେବ, ସେ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ କଳାକୃତି ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ପର୍ଯ୍ୟଟନ ବିଭାଗ ଉପନିର୍ଦ୍ଦେଶକ କହିଥିବା ବେଳେ କୋଣାର୍କ ଉତ୍ସବ ଓ ବାଲୁକା ମହୋତ୍ସବରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ପୂର୍ବବର୍ଷ ତୁଳନାରେ ଅଧିକ ପର୍ଯ୍ୟଟକ ଆସିବେ ବୋଲି ଆଶା କରାଯାଉଛି। କୋଣାର୍କ ଏନ୍ଏସି ନିର୍ବାହୀ ଯନ୍ତ୍ରୀ ଏହା କହିଥିବା ବେଳେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ମଧ୍ୟ କହିଛନ୍ତି।
ଆମର ତ ଟୋଟାଲ ଏଥର ସବୁ ବର୍ଷ ଭଳି ଆମର ହ୍ୟୁଜ୍ ଡିପ୍ଲୟମେଣ୍ଟ ରହିଛି। ଯେହେତୁ ଆମର ସିଏମ୍ ଆସିବେ, ଡେପୁଟି ସିଏମ୍ ଆସିବେ, ଆଉ ସେଥିପାଇଁ ମଧ୍ୟ ଆମର ଏକ୍ସଟ୍ରା ଆମର ଫୋର୍ସ ଆମର ଡିପ୍ଲୟମେଣ୍ଟ କରାଯାଇଛି। ଆଉ ଆମର ବର୍ତ୍ତମାନ ଆଡ଼ିସନାଲ୍ ଏସ୍ପି ଜଣେ ଅଛନ୍ତି, ଆଉ ଡିଏସ୍ପି ପ୍ରାୟ 6 ଜଣ, ଇନ୍ସପେକ୍ଟର 7 ଜଣ, ଆଉ ଏଏସ୍ଆଇ ଏସ୍ଆଇ ମିଶିକି ଟୋଟାଲ୍ 50, ଆଉ ହାବିଲଦାର ଟୋଟାଲ୍ 30, ତାପରେ କନଷ୍ଟେବଲ 60, ଆଉ 151 ଆମର ହୋମଗାର୍ଡ଼ସ୍ ମାନେ ଅଛନ୍ତି। ଆଉ ଆଡ଼ିସନାଲ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯିବ। ହଁ, ପୋଲିସର ସେଇଠୁ ଆମର ସିଭିଲ୍ ଡ୍ରେସ୍ରେ ଆମର ଡିପ୍ଲୟମେଣ୍ଟ କରାହେଇଛି। ସେମାନେ ବିଭିନ୍ନ ଅଞ୍ଚଳରେ ବୁଲିବେ, ଏରିଆରେ ବୁଲିବେ। ସେଇ ଟାଇପ୍ର ଯେଉଁ କ୍ରାଇମ୍ ଯେଉଁ ହେଉଛି ଆଉ ସେଗୁଡ଼ାକ ଯେମିତି ଆମେ ରୋକିବୁ, ସେଥିପାଇଁ ଆମେ ପଦକ୍ଷେପ ନେଇଛୁ। ଇଣ୍ଟରନ୍ୟାସନାଲ୍ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲକୁ ପାରମ୍ପରିକ ଭାବରେ ଆମର ଅନରେବୁଲ୍ ଡେପୁଟି ସିଏମ୍ ଉଦ୍ଘାଟନ କରିବେ। ତାପରେ ସେଥିରେ ସିଏମ୍ ମଧ୍ୟ ଆସିବାର ପ୍ରୋଗ୍ରାମ୍ ଅଛି। ଆଜି ପ୍ରାୟ 7ଟା ଖଣ୍ଡ ବେଳେ ଆମର ସିଏମ୍, ଅନରେବୁଲ୍ ସିଏମ୍ ପହଞ୍ଚିବେ। ଆଉ।
ଆନୁଷ୍ଠାନିକ ଭାବରେ ସବୁ ଦର୍ଶନ କରିବେ, ପରିଦର୍ଶନ କରିବେ। ଡ୍ୟାନ୍ସ ଫେଷ୍ଟିଭାଲ ଆଉ ସାଣ୍ଡ ଆର୍ଟ, ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ସାଣ୍ଡ ଆର୍ଟ, ସେଇଟା ବି ପରିଦର୍ଶନ କରିବେ।
ପ୍ରାୟ ସବୁ ପ୍ରକାର ପ୍ରସ୍ତୁତି ଆମର ଚୂଡ଼ାନ୍ତ ପ୍ରକାରରେ ସରିଯାଇଛି ପ୍ରାୟ। ଆଉ ଏଇଟା ଗୋଟେ ଭଲ ସରସ ସୁନ୍ଦର ଭାବରେ ହେବ ବୋଲି ଆମେ ଆଶା କରୁଛୁ। ଆମର PD, collector ପ୍ରାୟ ଆସିକରି ଭିଜିଟ୍ କରୁଛନ୍ତି। ପ୍ରତ୍ୟେକ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଛି। ପୋଲିସ ତରଫରୁ ମଧ୍ୟ ବହୁତ ଟ୍ରାଫିକ୍ ଆଉ ପାର୍କିଂ ବ୍ୟବସ୍ଥା ସେ ବି ବହୁତ ଶୃଙ୍ଖଳାର ସହିତ କରାଯାଇଛି। ପୋଲିସ ମାନେ ସବୁ ପ୍ରକାର ବ୍ୟବସ୍ଥା କରି କେମିତି ସେମାନେ ଶାନ୍ତି ଶୃଙ୍ଖଳାରେ ସୁରକ୍ଷିତ ରହିବେ, ଚୋରି ବ୍ୟବସ୍ଥା ଅଲଗା କୌଣସି ଅସ୍ୱାଭାବିକ ପରିସ୍ଥିତି ଯେମିତି ନ ଘଟେ ତା ପ୍ରତି ସତର୍କ ଦୃଷ୍ଟି ଦିଆଯାଇଛି। ତା ଛଡ଼ା ଆମର କୋଣାର୍କ NAC ତରଫରୁ ସମସ୍ତ ଷ୍ଟାଫ୍, କାଉନସିଲର ସମସ୍ତେ ପାରୁ ପର୍ଯ୍ୟନ୍ତ ଲାଗିକିରି ଏ ବର୍ଷ କେମିତି ସବୁଠୁ ଶାନ୍ତି ଶୃଙ୍ଖଳା ସୁରକ୍ଷିତ ଭାବରେ ଆମର ଦୋକାନ ବଜାର କେମିତି ସବୁ ସୁରକ୍ଷିତ ଭାବରେ ରହିବେ, ସୁରକ୍ଷିତ ଭାବରେ ଏଇଟାକୁ କେମିତି ସଫଳ ରୂପାୟନ ନେବେ, ସମସ୍ତେ ପ୍ରାୟ ଲାଗିଛନ୍ତି। ମୁଁ ସମସ୍ତଙ୍କୁ ଏଥିରେ ଧନ୍ୟବାଦ ଦେବି। ଯେଉଁ ପ୍ରକାର ପ୍ରୟାସ ଚାଲିଛି, ମୁଁ ଭାବୁଛି ଜଗନ୍ନାଥଙ୍କ ପାଖରେ କୃପା କରୁଛି ଏଇଟା କେମିତି ଶାନ୍ତି ଶୃଙ୍ଖଳାରେ ରହୁ, ଭଲ ଭାବରେ ହଉ।
କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।